ବି ସୁଦର୍ଶନ ରେଡ୍ଡି ହେଲେ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ଇଣ୍ଡି ମେଣ୍ଟ ପକ୍ଷରୁ ଘୋଷଣା ହେଲା ନା। ଏପଟେ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ଭାରତୀୟ ରେଳବାଇର ନୂଆ ନିୟମ। ଟ୍ରେନ୍ ଯାତ୍ରାରେ ଏବେ ଏୟାରଲାଇନ୍ସ ଭଳି ନିୟମ। ଅଧିକ ସାମଗ୍ରୀ ଥିଲେ ଲାଗିବ ଭାରୀ ଜରିମାନା। ବିଶ୍ୱ ବଦଳୁଛି, କୌଣସି ଏକପାଖିଆ ନିଷ୍ପତ୍ତି ଚଳିବ ନାହିଁ। ଭାରତ ଗସ୍ତରେ ଆସି ଚୀନ ବୈଦେଶିକ ମନ୍ତ୍ରୀଙ୍କ ଟ୍ରମ୍ପଙ୍କୁ ସ୍ପଷ୍ଟ ବାର୍ତ୍ତା। ଖରାପ ରାସ୍ତା ପାଇଁ ନିଆରା ପ୍ରତିବାଦ, ରାସ୍ତାରେ ରୋଇଲେ ଧାନ ତଳି। ରେମୁଣା ଶ୍ରୀକୃଷ୍ଣପୁର ଗାଁରୁ ଆସିଲା ସରକାରୀ ଅବ୍ୟବସ୍ଥାର ନଗ୍ନ ଚିତ୍ର। ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସି ନ ପାରିବାରୁ 2 କିଲୋମିଟର ଭାରରେ ବୁହାଇଲେ ରୋଗୀ। ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଦଶମନ୍ତପୁର କାମୁଡ଼ି ଗାଁରେ। ଶିଶୁ ବାଟିକା ପିଲାଙ୍କୁ ମାଗଣାରେ ଦିଆଯିବ ସ୍କୁଲ ପୋଷାକ। ଜୋତା, ମୋଜା, T shirt, track pant, cap ଏବଂ ପରିଚୟ ପତ୍ର ବି ଦିଆଯିବ। ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ବୈଠକ ପରେ ଟ୍ରମ୍ପ କହିଲେ, ଶାନ୍ତି ପାଇଁ ନୂଆ ଆଶା ସୃଷ୍ଟି। ଏହାପରେ ପୁଟିନ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ସିଧାସଳଖ ବୈଠକ କରିବେ ଟ୍ରମ୍ପ। ଓଡ଼ିଶାରେ ବିହାର ଫର୍ମୁଲା। 24 ବର୍ଷ ପରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଅଯୋଗ୍ୟକୁ ତାଲିକାରୁ ବାଦ୍ ଦିଆଯିବ। ଏସିଆ କପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍, ମହମ୍ମଦ ସିରାଜଙ୍କୁ ମିଳିପାରେ ସୁଯୋଗ। ତୃତୀୟ ପେସ୍ ବୋଲର ଏବଂ ଦ୍ୱିତୀୟ ସ୍ପିନର ସ୍ଥାନରେ କାହାକୁ ମିଳିବ ସ୍ଥାନ, ରହିଛି ନଜର। ଆରପାରିରେ ଥ୍ରୀ ଇଡିୟଟ୍ସର ପ୍ରଫେସର ଅଚ୍ୟୁତ ପୋତଦାର 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ।